ଭବାନୀପାଟଣା ବାଏପାସ ରାସ୍ତାରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ହାଇୱା ସହିତ ବିଏମ୍ଡବ୍ଲ୍ୟୁ କାରର ଧକ୍କା ହୋଇଛି। ଦୁର୍ଘଟଣାରେ କାରରେ ଥିବା 2 ଜଣଙ୍କର ମୃତ୍ୟୁ। କାରଟି ହରିୟାଣା ରାଜ୍ୟର ନମ୍ବର ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତି ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ପିଣ୍ଟୁ ବାଗ ଓ ଧର୍ମଗଡ଼ ଅଞ୍ଚଳର ଗୌତମ ନାୟକ। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଭବାନୀପାଟଣା ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଭବାନୀପାଟଣାର ବାଇପାସ୍ ରାସ୍ତା, ଯେଉଁଠି ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ହାଇୱା ସହିତ ବିଏମ୍ଡବ୍ଲ୍ୟୁ କାର ଧକ୍କା ହେଇଛି ଏବଂ ଦେଖନ୍ତୁ କୋଉଭଳି ଭାବରେ ଧକ୍କା ହୋଇଛି, ଯାହାଫଳରେ କାରଟି ଜଳି ମଧ୍ୟ ଯାଇଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେଣୁ ଦୁର୍ଘଟଣାର ତୀବ୍ରତା ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାରଟି ହରିୟାଣା ଅଞ୍ଚଳର ବା ଯେଉଁ ନମ୍ବରଟି ରହିଛି କାର HR, ଆପଣ ଦେଖିପାରୁଛନ୍ତି, ଇଏ ହରିୟାଣାର ନମ୍ବର ବୋଲି ଯାହା ଜଣାପଡ଼ୁଛି। ଭରତ ବିଶି ରହିଛନ୍ତି। ଭାରତ, ଇଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ ଦେଖନ୍ତୁ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବିଏମ୍ଡବ୍ଲ୍ୟୁ ଭଳିଆ କାର ହାଇୱା ସହିତ ଧକ୍କା ହୋଇଛି ଏବଂ ପୁରା ନଷ୍ଟ ହୋଇଯାଇଛି ଗାଡ଼ିଟି।
ନିହାତି ଭାବରେ ଦେଖନ୍ତୁ, ଗତ ବିଳମ୍ବିତ ରାତି ସମୟରେ ଯୋଉ ଭବାନୀପାଟଣା ବାଇପାସ ରାସ୍ତା ରହିଛି, ସେଇଠାରେ ଦୁର୍ଘଟଣା ଘଟିଥିବା ଯାହା ସୂଚନା ରହିଛି। ପାଖାପାଖି 1ଟା ସମୟରେ ଦୁର୍ଘଟଣା ହେଇଥିବା ଯାହା ସୂଚନା ରହିଛି। ଜଣେ ଗ୍ୟାରେଜ ମାଲିକଙ୍କ ଗାଡି ବୋଲି ମଧ୍ୟ ଜଣାପଡିଥିବା ପରେ ସେ ଦୁଇ ଜଣ ଯୋଉ ରହିଥିଲେ ଯୁବକ, ଜଣେ ଟିଟଲାଗଡ଼ ଅଞ୍ଚଳର ଆଉ ଜଣେ ଧର୍ମଗଡ଼ ଅଞ୍ଚଳର, ଦୁଇ ଜଣ ଯୁବକ ଗୋଟେ ଗ୍ୟାରେଜରେ କାମ କରୁଥିଲେ ଏବଂ ବିଳମ୍ବିତ ରାତି ସମୟରେ ମାଲିକଙ୍କ ଗାଡି ମାଲିକକୁ ନ ଜଣେଇ ନେଇ ଯାଇଥିଲେ ଏବଂ ଯୋଉ ରାସ୍ତା କଡରେ ଠିଆ ଥିଲା, ବାଇପାସ ରାସ୍ତା କଡରେ ଠିଆ ଥିବା ଏକ ହାଇୱା ଉପରେ ତାଙ୍କର ଗାଡିଟା ଧକ୍କା ହେଇଥିଲା। ପ୍ରବଳ ମାତ୍ରାରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦି ଜଣଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ମିଳିଛି। ତ ଅନ୍ୟପଟେ ଯଦି ଦେଖିବା, ରାସ୍ତା କଡରେ ମାନେ ଲମ୍ବା ହେଇକି ଠିଆ ରହୁଛି ବାଇପାସ ରାସ୍ତାରେ ଦେଖିବା, ଏନ୍ଏଚ ରାସ୍ତା କଡରେ ମଧ୍ୟ ପ୍ରତ୍ୟେକ ସମୟରେ ସବୁ ହାଇୱା ଗୁଡାକ ଠିଆ ରହୁଛି ଏବଂ ଗତ 2 ଦିନ ତଲେ ସଜ ସଜ ଦୁର୍ଘଟଣା, ସମାନ ଦୁର୍ଘଟଣା ଘଟିଥିଲା ଏବଂ ସେଇ ସ୍ଥାନରେ ମଧ୍ୟ ଲୋକ ମୃତ ହେଇଥିଲେ ଦି ଜଣଙ୍କର। ଏବଂ ଆଜି ଗତ ରାତିରେ ମଧ୍ୟ ସମାନ ଘଟଣା ଘଟିଛି ଏବଂ ରାସ୍ତା କଡରେ ଠିଆ ଥିବା ହାଇୱାକୁ ପିଟି ଦେଇ ଦି ଜଣଙ୍କର ମୃତ୍ୟୁ ହେଇଛି। ସେମାନେ ଗ୍ୟାରେଜରେ କାମ କରୁଥିବା ଜଣେ ଡ୍ରାଇଭର ଆଉ ଜଣେ ମେକାନିକ ବୋଲି ଜଣା ପଡୁଛି। ଅର୍ବାନ ଗ୍ୟାରେଜ ନାମକ ଗ୍ୟାରେଜରେ କାମ କରୁଥିଲେ ଟିଟଲାଗଡ଼ ଅଞ୍ଚଳର ପିଣ୍ଟୁ ଆଉ ଧର୍ମଗଡ଼ ଅଞ୍ଚଳର ଗୌତମ, ଦି ଜଣ କାମ କରୁଥିଲେ ଏବଂ ରାତି ସମୟରେ ମାଲିକକୁ ନ ଜଣେଇ ସେମାନେ ଗାଡି ନେଇଥିବା କଥା ସାମ୍ନାକୁ ଆସୁଛି। ସେ ମାଲିକ ହରିୟାଣା ଅଞ୍ଚଳର ଗାଡି ଥିବା ବିଏମଡବ୍ଲ୍ୟୁ କାରରେ ଦି ଜଣ ଯାଇଥିଲେ ଏବଂ ସେ ମଧ୍ୟ ଜାଣିପାରିନଥିଲେ ଯେ ଗାଡି ନିଆଯାଇଛି ନା କଣ।
ଗାଡି ମାନେ ହାଇୱା ଥିଲା, କାର ଆସିକି ଧକ୍କା ହେଲା ନା କଣ କେମିତି ହେଲା? କାରଣ କାରଟି ପଛରେ ରହିଥିବା ଦେଖିବାକୁ ମିଳିଛି। ତେଣୁ କିଏ କାହାକୁ ଆକ୍ଚୁଆଲି ଧକ୍କା କଲା?
ନିହାତି ଭାବରେ ଯୋଉ ବିଏମଡବ୍ଲ୍ୟୁ କାରଟା ଯୋଉ ହାଇୱା ରାସ୍ତାରେ ଠିଆ ଥିଲା, ଯୋଉ ହାଇୱାକୁ ଆସି ପିଟି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ସେଇ ଦି ଜଣ କାରରେ ଥିବା ଦୁଇ ଜଣଙ୍କର ଏକା ମୃତ୍ୟୁ ହେଇଥିବା ଯାହା ସୂଚନା ରହିଛି। ସେମାନଙ୍କୁ ରାତି ସମୟରେ ହିଁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲେ। ଆମେ ଦେଖିବା, ରାସ୍ତା କଡ଼ରେ ଯୋଉ ହାଇୱାଟି ଠିଆ ରହିଥିଲା, ତାକୁ ଆସି ବିଏମଡବ୍ଲ୍ୟୁ କାର ନିଜେ ସେଇ ଦୁଇ ଜଣ ଯୁବକ ପିଟି ଦେଇଥିଲେ ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର
ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଭବାନୀପାଟଣା ବାଇପାସ ରାସ୍ତାରେ। ଦୁର୍ଘଟଣାରେ କାରରେ ଥିବା 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି।